ଶ୍ରୀ ପରମାତ୍ମନେ ନମଃ। ନିଧୟେ ସର୍ବବିଦ୍ୟାନାଂ ଭେଷଜେ ଭବରୋଗିଣାଂ ଗୁରବେ ସର୍ବଲୋକାନାଂ ଦକ୍ଷିଣାମୂର୍ତ୍ତୟେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମାତା ରାମ ମତ ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୁ ନାନ୍ୟର ଜାନେ ନୈବ ଜାନେ ନ ଜାନେ ନାନ୍ୟର ଜାନେ ନୈବ ଜାନେ ନ ଜାନେ। ଶ୍ରୀ ସୀତାରାମ ପଦାମ୍ବୁଜେ ମଧୁପବତ୍ ଜନ୍ମାନ ସଲ୍ଲୀୟତେ। ସୀତାରାମ ଗୁଣାବଳୀ ନିଶିଦିବା ଯଜ୍ଜୁହୟା ପୀୟତେ। ସୀତାରାମ ବିଚିତ୍ର ରୂପମନିଶಂ ଯଚକ୍ଷୁଷା ଭୂଷଣము। ସୀତାରାମ ସୁନାମ ଧାମ ନିରତಂ ତଂ ମାରୁତିଂ ସଂଭଜେ ତଂ ମାରୁତିଂ ସଂଭଜେ। ହସ୍ତେକ୍ଷମାଳା ହୃଦି କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ରଭାଗେ ବର ରାମ ମନ୍ତ୍ର ଜନ୍ମସ୍ତକେ ସବ ପାଦ ତୀର୍ଥಂ ଶିବଂ ମହାଭାଗବତଂ ନମାମି। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାର ବାର ବର ମାଗଉଁ ହରସି ଦେହୁ ଶ୍ରୀରଙ୍ଗ ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଣତ ପାଳ ରଘୁନାୟକ କରୁଣା ସିନ୍ଧୁ ଖରାରୀ ଦୟ ଶରଣ ସମ ରାଖି ହଇ ତବ ଅପରାଧ ବିସାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ଶ୍ରବଣ ସୁଯଶ ସୁନି ଆୟଉଁ ପ୍ରଭୁ ଭଞ୍ଜନ ଭବ ଭୀର ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोल सच्चिदानंद कंद भगवान की आनंद कंद महाप्रभु की आज का आनंद की कथा सत्संग की रामकृष्ण हरिनाम महिमा की महावीर भगवान की संकट मोचन हनुमान की श्री राम नाम की श्री राम नाम की श्री राम नाम की प्रेमानंद बोल आनंद एक बार।
जय। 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 हरि बोल।
परम प्रेममय, परम भावमय, परम रसमय, परम कल्याणमय अनंत कोटि ब्रह्मांड नायक अकारण कारण शरण शरण विभीषण रक्षण मर्यादा पुरुषोत्तम प्रियतम प्रभु श्री राम ରଘୁନାଥଙ୍କର ଦିବ୍ୟ ଚରଣାରବିନ୍ଦରେ ସେବକର ଶତକୋଟି ପ୍ରଣାମ। ଦେବକୀ ନନ୍ଦନ ଯଶୋଦା ଆନନ୍ଦ କନ୍ଦ ବର୍ଦ୍ଧନ ଗୋପୀଜନ ହୃଦତଟ ଚନ୍ଦନ ଶ୍ରୀ ଶ୍ୟାମ ଗୋପୀନାଥଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଜଗତ ପିତା ଜଗତ କର୍ତ୍ତା ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଅକର୍ମେ କର୍ମଦାୟକ ଦେବଦେବ ଉମାପତି ମହାଦେବଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ମା ଜଗତଜନନୀ ଜାନକୀ ମହାରାଣୀ, କୃପାମୟୀ କଲ୍ୟାଣମୟୀ ମା ପାର୍ବତୀ ମହାରାଣୀ, ଭକ୍ତ ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଲାଲ ଜି ମହାରାଜ, ଭକ୍ତରାଜ ବୀର ବଜରଙ୍ଗ ବଲି ଶ୍ରୀ ଆଞ୍ଜନେୟ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ସେବକର ଶତକୋଟି ପ୍ରଣାମ। ପ୍ରାତସ୍ମରଣୀୟ ପରମ ବନ୍ଦନୀୟ ମଧ୍ୟ ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନ ଚକ୍ର ମୁଖ୍ୟ କର୍ଣ୍ଣଧାର ଶ୍ରୀ ବ୍ୟାସଜୀ ମହାରାଜଙ୍କର ଶ୍ରୀ ଚରଣବନ୍ଦନ ପୂର୍ବକ ନିମନ୍ତ୍ରିତ ହୋଇଥିବା ସମସ୍ତ ସାଧୁ ସନ୍ଥ ମଣ୍ଡଳୀ, ଯଜ୍ଞାନୁଷ୍ଠାନକୁ ନିମନ୍ତ୍ରିତ ହୋଇଥିବା ପରମ ପୂଜନୀୟ କର୍ମାଚାର୍ଯ୍ୟ ତଥା ସମସ୍ତ ଆଚାର୍ଯ୍ୟ ମଣ୍ଡଳୀ, ଭଗବାନଙ୍କର ଦିବ୍ୟ କ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବ୍ରାହ୍ମଣମାନଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ଶତକୋଟି ପ୍ରଣାମ। ଦିବ୍ୟାତ୍ମ ସ୍ୱରୂପ ପରମ ପିତା ପରମେଶ୍ୱରଙ୍କର ଦିବ୍ୟ ଅମୃତ ସନ୍ତାନ ଆପଣମାନଙ୍କ ହୃଦୟ କନ୍ଦରରେ ସଦା ସର୍ବଦା ବିରାଜମାନ କରିଥିବା ସର୍ବବ୍ୟାପକ ସଚିଦାନନ୍ଦ କନ୍ଦ ଭଗବାନଙ୍କୁ ଏ ସେବକର ଶତକୋଟି ପ୍ରଣାମ। ମଞ୍ଚାସୀନ ମୋର ପରମ ପ୍ରିୟ ସହଯୋଗୀ ବୃନ୍ଦ, ଭଗବାନଙ୍କର ହେତୁକି କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ସେତେବେଳେ ଜୀବ ଭଗବତ କଥାର ରସ ଆସ୍ୱାଦନ କରିବାର ସୁଯୋଗ ପାଇଥାଏ। ଅସ୍ତୁ, ପ୍ରାୟତଃ ମହାବୀରଙ୍କର କୃପାରୁ ହଉ ବା ଯେଭଳି 2 ବର୍ଷ ଆମେମାନେ କ'ଣ କରିଛେ, ପ୍ରଭୁଙ୍କର କଥା ଶ୍ରବଣ କରିପାରି ନାହିଁ। ସାଧୁ ସନ୍ତମାନେ ପଣ୍ଡିତମାନେ ପଚାରିଲେ, କହିଲେ ପ୍ରଭୁ ଏମିତି ଆସିଲା ଯେ ସବୁ ବନ୍ଦ ହେଇଗଲା, କ'ଣ ସବୁ ଠପ ହେଇଗଲା, କେହି କାହାକୁ ଚିହ୍ନିଲେନି। ଯଦି ବାପା ଚାଲିଗଲା, ପୁଅ କହିଲା ସତ୍ୟନଗରକୁ ନିଏ, ଇଆଡ଼େ ମିଛ ଆଡ଼େ ଆଣେ ନା। ନା ନାଇଁ, ସତ୍ୟନଗର ମଶାଣିରେ ସବୁ ହରିବୋଲ କରିଦେଲେ। ପ୍ରଭୁ ଇଏ କ'ଣ ହେଲା? ଭଗବାନ କହିଲେ ଉଦ୍ଧବ, ଆରେ ଏକଥା ତ ମୁଁ ଉଦ୍ଧବଙ୍କୁ ଦ୍ୱାପର ଯୁଗରେ କହିସାରିଛି। ନା ପ୍ରଭୁ କ'ଣ? ନା ଏଇଭଳି ସମୟ ଆସିଥିଲା ଦ୍ୱାପର ଯୁଗରେ, ଏବେ କଳି ଯୁଗରେ ହେଲା, କ୍ଷତି କ'ଣ? ନା କ'ଣ? ନା ଇଏ ପରା ମୋର ଲୀଳା। ପଚାରିଲେ ଭକ୍ତମାନେ, ପଣ୍ଡିତମାନେ, ସନ୍ଥମାନେ, କହିଲେ ପ୍ରଭୁ କ'ଣ ଦ୍ୱାପର ଯୁଗରେ କରୋନା ହେଇଥିଲା? କହିଲେ ହଁ, କରୋନା ନୁହଁ, କୋକୟା ହେଇଥିଲା। କହିଲେ କୋକୁଆ ଭୟ ହେଇଥିଲା, ଯିଏ ଯାହାକୁ ଦେଖିଲେ ଡରିଲେ, ନା ନାଇଁ, ବାଡ଼ାବାଡ଼ି ହେଇକରି ଯଦୁବଂଶ ଧ୍ୱଂସ ହେଇଗଲା, ଘରୁ କେହି ବାହାରିଲେନି। ଆମେ କ'ଣ ଲକଡାଉନରେ ଘରୁ ବାହାରିଛେ? ହରି ବୋଲ। ଭଗବାନ ଶେଷରେ ଡାକିଲେ, କହିଲେ ହେ ଉଦ୍ଧବ ଶୀଘ୍ର ଆସେ। ନା ପ୍ରଭୁ କ'ଣ? ନା ତୁ ଏବେ ଶୀଘ୍ର ଚଳ ଏକା, ସେ ଚଳ ଏକା, ଆଶ୍ରମ ନାମେ ବଦରିକା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହେ ଉଦ୍ଧବ, ଆରେ ଯଦୁବଂଶ ଧ୍ୱଂସ ହେଇଯିବ, ଆଉ ତୁ ଏବେ ଶୀଘ୍ର ବଦ୍ରିକା ଯା ହେରି। ଉଦ୍ଧବ କହିଲେ କାହିଁ? ନା ଯହୁଁ ସପତ ଦିବସ ଜଳେ ଦ୍ୱାରକା ଯିବ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ, ଆଜ ଶପଥ ଦିବସ ଜଳେ ଦ୍ୱାରକା ଯିବ ନାଶ, ଆଜିଠାରୁ 7 ଦିନ ଭିତରେ ଦ୍ୱାରକା ଜଳରେ ବୁଡ଼ିଯିବ। ଉଦ୍ଧବ କହିଲେ ପ୍ରଭୁ ଆପଣଙ୍କର ଏଡ଼େ ବଡ଼ ସୁନ୍ଦର ରାଜବାଟୀ ସିଏ ବି ପଳେଇବ? କହିଲେ ନା, ମୋର ନିବାସ ମାତ୍ର ଥିବ, ସେ ମାତ୍ର ଥିବ, ଜଳେ ଦ୍ୱାରକା ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। କହିଲେ ହେ ଉଦ୍ଧବ, ଖାଲି ମୋରି ଘରଟା ରହିବ, ଆଉ ସବୁ ଜଳରେ ପଳେଇବ। ଉଦ୍ଧବ କହିଲେ ପ୍ରଭୁ, ଯଦି ଆପଣଙ୍କ ଘରଟା ରହିବ ମୁଁ ସେ ବାରଣ୍ଡାରେ ଆଡଜଷ୍ଟ ହେଇଯିବି, ଆଉ କାହିଁକି ବଦ୍ରିକା ଯିବି? ଭଗବାନ କହିଲେ କ'ଣ କହିଲୁ? ଆରେ ମୋରି ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ଉଦ୍ଧବ, ମୁଁ ତତେ ପଠଉଛି ବଦ୍ରିକା ଯା, ମତେ ଉତ୍ତର କରୁଛୁ ପ୍ରଭୁ ଯଦି ମୁଁ ଆପଣଙ୍କର ପ୍ରିୟ, ଆପଣଙ୍କ ବାରଣ୍ଡାରେ ଆଡଜଷ୍ଟ ହେଇଯିବି। ଭଗବାନ କହିଲେ ଉଦ୍ଧବ, ଆରେ ମୁଁ ରହିଲେ ସିନା ତୁ ରହିବୁ। ଉଦ୍ଧବ କହିଲା ପ୍ରଭୁ ଆପଣ ରହିବେନି? କହିଲେ ମୁଁ ପୁଣି ଯିବି ନିଜ ପୁରୀ, ସେ ନିଜ ପୁରୀ ମହି ଦିଶିବ
ହତ ଶିରୀ।
ଆନନ୍ଦେ ବୋଲ ହରି ହରି, ସେ ହରି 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 କରିବେ
ଭବୁ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ଉଦ୍ଧବ ମୁଁ ରହିବିନି। ନା ପ୍ରଭୁ ଆପଣ କୁଆଡ଼େ ଯିବେ? ନା ମୁଁ ପୁଣି ଯିବି ନିଜ ପୁରୀ। ଉଦ୍ଧବ କହିଲେ ତାହେଲେ ଆପଣଙ୍କ ଏଠି ଭଡ଼ାରେ ଥିଲେ ନା କ'ଣ କହିଲୁ? ନା ଆପଣଙ୍କର ଆଉ ଗୋଟେ ଗାଁ ଅଛି ପ୍ରଭୁ, ଏଡ଼େ ବଡ଼ ଦ୍ୱାରକା ରାଜବାଟୀ ତିଆରି କଲେ, ଆପଣ କହୁଛନ୍ତି ମୁଁ ପୁଣି ଯିବି ନିଜ ପୁରୀ ମହି ଦିଶିବ ହତଶିରୀ। ପ୍ରଭୁ ଆପଣଙ୍କର ଆଉ ଗୋଟେ ଗାଁ ଅଛି? ନା ହଁ। ଉଦ୍ଧବ କହିଲେ ପ୍ରଭୁ ଏଡ଼େ ବଡ଼ ଲୀଳା କଲେ ଦ୍ୱାରକାରେ ଆସିକିରି, ଶେଷରେ କହିଲେଣି ମୁଁ ପୁଣି ଯିବି ନିଜ ପୁରୀ। ଉଦ୍ଧବ କହିଲେ ପ୍ରଭୁ ଏପର୍ଯ୍ୟନ୍ତ ଆପଣଙ୍କର ଜନ୍ମସ୍ଥାନ ତାହେଲେ ମୁଁ ଜାଣିପାରିନି, ପ୍ରକୃତ କୋଉ ଗାଁ ଆପଣ? ଅଯୋଧ୍ୟା ଆପଣଙ୍କର ନା ଦ୍ୱାରକା ଆପଣଙ୍କର ନା ମଥୁରା ଆପଣଙ୍କର ନା ଗୋପ ଆପଣଙ୍କର? ଆପଣଙ୍କର ପ୍ରକୃତ ନେଟିଭ ପ୍ଲେସ୍ ମାନେ ଜନ୍ମଟା କୋଉଠି ଆପଣଙ୍କର? କୋଉଠି ଆଧାର କାର୍ଡ ମିଳିବ ଆପଣଙ୍କର ପ୍ରଭୁ? ଭଗବାନ କହିଲେ ଶୁଣ ହେ ଉଦ୍ଧବ, ମୁଁ ପୁଣି ଯିବି ନିଜ ପୁରୀ। ଉଦ୍ଧବ କହିଲେ ପ୍ରଭୁ ମୁଁ ଯିବି ତାହେଲେ। ଭଗବାନ କହିଲେ ତୁ କ'ଣ? ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଥାମ ପରମଂ ମମ। ଶ୍ରୀମଦ ଭଗବତ ଗୀତାରେ କୃଷ୍ଣ କହିଲେ ଅର୍ଜୁନ, ନ ତତ ଭାସୟତେ ସୂର୍ଯ୍ୟ, ଯୋଉଠିକି ସୂର୍ଯ୍ୟ ଯାଇପାରନ୍ତି ନାହିଁ, ନ ଶଶାଙ୍କ, ଯୋଉଠିକି ଚନ୍ଦ୍ର ଯାଇପାରନ୍ତିନି, ନ ପାବକ, ଯୋଉଠିକି ଅଗ୍ନି ଯାଇପାରନ୍ତିନି। ଉଦ୍ଧବ କହିଲେ ଏମାନେ ଯଦି ଯାଇପାରୁନାହାନ୍ତି, ପୁଣି କହିଲେ ଉଦ୍ଧବ ଯଦି କିଏ ଯାଏ ହେରି ନା ପ୍ରଭୁ, ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯଦି ପରିଶ୍ରମ କରି କଷ୍ଟ କରିକି ଜଣେ ଗଲା ହେରି ଆଉ ଫେରିବନି, ତଥାମଂ ପରମଂ ମମ। ଆଉ ଶୁଣେ ଉଦ୍ଧବ, ମୁଁ ଯେତେବେଳେ ଦ୍ୱାରକା ଛାଡ଼ିଦେବି ମହି ଦିଶିବ ହତଶିରୀ। ନା କ'ଣ ହେଲା? ନା କୋକୁଆ ଭୟ ହେଲା, କଳିଯୁଗରେ କୋରୋନା ହେଇଗଲା, ମହି ହତଶିରୀ ଦେଖାହେଲା, ଲକଡାଉନ ହେଇଗଲା, କେହି କୁଆଡ଼େ ବାହାରି ପାରିବେନି ନା ନାଇଁ, କର୍ଫ୍ୟୁ ଜାରି ହେଇଗଲା। ଶାସ୍ତ୍ର କହିଲେ ଇଏ ଭଗବାନଙ୍କର ଲୀଳା। ଅସି ରଘୁପତି ଲୀଳା ଉରଗାରୀ, ଅସି ରଘୁପତି ଲୀଳା ଉରଗାରୀ, ଦନୁଜ ବିମୋହନ ଜନ ସୁଖକାରୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅସି ରଘୁପତି ଲୀଳା ଉରଗାରୀ, ଇଏ ତ ଭଗବାନଙ୍କର ଲୀଳା। ତେଣୁ ଇଏ ଲୀଳା ଭିତରେ ଯିବ, ଏତେ ସହଜରେ ତାଙ୍କୁ ଜାଣିପାରିବ? କିଏ ଗୋଟେ କହିଲେ ଆଜ୍ଞା ସିଏ ଯୋଉ ବକ୍ତା ଏମିତି ଜମେଇ ଦେଲେ। ମୁଁ କହିଲି ହରି ବୋଲ, ଜମେଇ ଦେଲେ ନା? ହଁ। ମୁଁ କହିଲି ବିଦ୍ୟାର ସମୁଦ୍ର, ଚାରିଜଣ ଭଗବାନଙ୍କ ସମୁଦ୍ରରେ ବୁଡ଼ିଲେ। କହିଲେ ବିଦ୍ୟା ଯେଉଁ ସମୁଦ୍ର, ଜ୍ଞାନ ଯେଉଁ ସମୁଦ୍ର, ଆମେମାନେ ତ ନିମିତ୍ତ ମାତ୍ର। ଚାରିଜଣ ଠାକୁର କହିଲେ ଦେଖି ବୁଡ଼ିବା। କହିଲେ ବିଦ୍ୟା ସମୁଦ୍ରାତ ଶିବ କୁମ୍ଭମେକମ୍, ଭଗବାନ ଶିବ ବୁଡ଼ିଲେ। କହିଲେ ଜ୍ଞାନ ସାଗରରେ ସମୁଦ୍ରରେ ବୁଡ଼ିବା। ପାଇଲେ କେତେ? ମାଠିଆଟି। କେତେ ପାଇଲେ? ଶିବ କୁମ୍ଭମେକମ୍, ଗୋଟିଏ ମାଠିଆ ପାଇଲେ। ହରିବୋଲ, ଏଡ଼େ ବଡ଼ ଜ୍ଞାନ ସାଗର ସମୁଦ୍ରରୁ ଯଦି ଶିବ ପାଇଲେ ମାଠିଏ, ଗୋପାଳ ଭାଗ କେତେ ପଡ଼ିଥିବ କହିଲେ? କହିଲେ ସେତିକି ନୁହଁ, କହିଲେ ଶିବ କୁମ୍ଭମେକମ୍ ଧାତା ଗୃହାଣମ କର କଞ୍ଜଲୋଚନମ। ବ୍ରହ୍ମା କହିଲେ ଦେଖି ମୁଁ ବୁଡ଼େ। କଳିଯୁଗରେ ତା ନାଁ ଟିକେ ଭଗବାନ ଦୟା କରିଛନ୍ତି ବୋଲି କହୁଛେ, ଏଥିରେ ଯଦି ଗର୍ବ ଆଉ ଅଭିମାନ ଆସିଯାଏ, କହିଲେ ତୁ କିଛି ଜାଣିନୁ।
ଗୋଟିଏ ବକ୍ତା ଭାଇକି ପଚାରିଲି, ହରେ ଭାଇ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ଦ୍ରବିଣ ଅର୍ଥ କ'ଣ କହିଲୁ? ନା ଭାଇନା, ଆପଣ ଆମକୁ ପଚାରିଲେ ହବ କି? ମୁଁ କହିଲି, କ'ଣ ଅନର୍ଗଳ ଚାଲିଛି ତୋର ମାସ ମାସ ଧରି ଏ ଗୋଟିଏ କଥା? ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ଜ୍ଞାନ ହେଉଛି ସମୁଦ୍ର, କେହି କିଛି ଆମେ ଜାଣିନେ ନା ନାଇଁ? ଦେଖିଲେ ଶିବ ପାଇଲେ ମାଠିଆଟିଏ, ବ୍ରହ୍ମା କହିଲେ ଦେଖି ମୁଁ ବୁଡ଼େ, କହିଲେ ଧାତା ଗୃହାଣಂ କରକଞ୍ଜଲୋଚନମ। ବ୍ରହ୍ମା ଆଞ୍ଜୁଳିଏ ପାଇଛନ୍ତି। ହରି ବୋଲ। ବ୍ରହ୍ମା କହିଲେ ଦେବଦେବ ମହାଦେବ, ତମକୁ ମାଠିଆଟେ ମିଳିଲା, ମୁଁ ବୁଡ଼ିକିରି ଆଞ୍ଜୁଳିଏ ପାଇଛି। ଶିବଙ୍କର ପୁଅ ବୁଡ଼ିଲେ, କହିଲେ କ'ଣ ହାଟ ବଜାର କ୍ଲବ ସ୍କୁଲ କଲେଜ ସବୁଠି ଗଣେଶ ପୂଜା ହେଉଛି, ମୋତେ ବିଦ୍ୟାଦାତା କହୁଛନ୍ତି, ଏପର୍ଯ୍ୟନ୍ତ ବିଦ୍ୟା ମୋ ପାଖରେ ନାହିଁ, ମୁଁ ଟିକେ ବୁଡ଼ିବି। କହିଲେ ଲମ୍ବୋଦରମ ନାନୁଚ ତାମ୍ର ପାତ୍ରେ। ଗଣେଶ ଯେତେବେଳେ ଜ୍ଞାନ ସମୁଦ୍ରରେ ବୁଡ଼ିଲେ ପାତ୍ରିଏ ପାଇଛନ୍ତି। ଆଉ ହରି ବୋଲ। ଆମେ ଏଥିରେ କହିବା ଫୁଟେଇ ଦେବୁ ନା ନାଇଁ? ଶାସ୍ତ୍ର କହିଲେ ଯେଉଁ ବିଦ୍ୟା ଯେଉଁ ଜ୍ଞାନ ସମୁଦ୍ରରେ ଶିବ ବୁଡ଼ିକିରି ମାଠିଏ ପାଇଲେ, ବ୍ରହ୍ମା ବୁଡ଼ିକିରି ଆଞ୍ଜୁଳିଏ ପାଇଲେ, ଲମ୍ବୋଦରଂ ନାନୁଚ ତାମ୍ର ପାତ୍ରେ, ଗଣେଶ ବୁଡ଼ିକିରି ପାତ୍ରିଏ ପାଇଲେ, ଗୋପାଳ ଭାଗ କେତେ ହେଇଥିବ? ଶାସ୍ତ୍ର ବିଚାର ଦେଲେ। କହିଲେ ଆଉ ଗୁରୁ ଗୃହାଣମ, କହିଲେ ଯେତେବେଳେ ଦେବତା ମାନେ କହିଲେ ହଏ ଆମର ତମେ ହଉଛ ଗୁରୁ, ଦେବତା ମାନଙ୍କର ଗୁରୁ ବୃହସ୍ପତି, ଆଉ ତମେ ଟିକେ ବୁଡ଼ୁନ। ବୃହସ୍ପତି କହିଲେ ନାଇଁ ନାଇଁ ବୁଡ଼ିବି। ଶିବ ପାଇଲେ ମାଠିଏ, ଧାତା ବ୍ରହ୍ମା ପାଇଲେ ଆଞ୍ଜୁଳିଏ, ଗଣେଶ ପାଇଲେ ପାତ୍ରିଏ। କହିଲେ ଗୁରୁ ଗୃହାଣ ଚଳୁ ମେ ତ। ଆମେ ଯେଉଁ ବ୍ରାହ୍ମଣ ମାନେ ଚଳୁ ସାରୁନୁ, ଏ ଚଳୁରେ ଯେତିକି ପାଣି ଧରିବ ସେତିକି ବିଦ୍ୟା ପାଇଲେ ବୃହସ୍ପତି। ତାହେଲେ ଗୋପାଳ ଭାଗ କେତେ ପଡ଼ିବ କଳିଯୁଗରେ କହିଲେ ଦେଖି? ଏଟା ନିହାତି ମିଛ ନୁହଁ। ଆମେ କେବେ ପଣ୍ଡିତ ନୁହଁ, ଜ୍ଞାନୀ ନୁହଁ, କେବଳ ଜଣେଇ ମା ତୁମ୍ଭ ପାଦ ପଦ୍ମେ।